ଗଞ୍ଜାମ ପୋଲସରାରେ ଭୁଶୁଡ଼ୁଛି ବିଜେଡି। ଅନାସ୍ଥା ଭୋଟରେ ହାରିଲେ ବାଲିଛାଇ ସରପଞ୍ଚ। ମୋଟ 11ଟିରୁ ସରପଞ୍ଚଙ୍କ ସପକ୍ଷରେ ପଡ଼ିଲା ଗୋଟିଏ ଭୋଟ। ଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରି ଆଣିଥିଲେ ଅନାସ୍ଥା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ସେ ଭୋଟରେ ହାରିଛନ୍ତି। ଏହି ଘଟଣା ବିଜୁ ଜନତା ଦଳ ବିଜେଡି ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ସୂଚନା ଅନୁଯାୟୀ, ବାଲିଛାଇର ମହିଳା ସରପଞ୍ଚ ସିଲୁ ବେହେରାଙ୍କ ବିରୁଦ୍ଧରେ ବିଭିନ୍ନ ଦୁର୍ନୀତି ଅଭିଯୋଗ ଆଣି ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ଭୋଟ ଗ୍ରହଣ ସମୟରେ ମୋଟ 11ଟି ଭୋଟ ମଧ୍ୟରୁ ସରପଞ୍ଚଙ୍କ ସପକ୍ଷରେ ମାତ୍ର ଗୋଟିଏ ଭୋଟ ପଡ଼ିଥିବା ଜଣାପଡ଼ିଛି। ଏହା ଫଳରେ ସରପଞ୍ଚ ଅନାସ୍ଥା ଭୋଟରେ ପରାଜିତ ହୋଇଛନ୍ତି।
ସାର୍, ଦୁର୍ନୀତି ପାଇଁ ଆମେ ଏଠି ପଞ୍ଚାୟତରେ ଆମେ ତହସିଲଦାର, ସରି, ସବ୍ କଲେକ୍ଟରଙ୍କୁ ଜଣାଇଥିଲୁ। ସବ୍ କଲେକ୍ଟର ଆମର ପତ୍ର ଗ୍ରହଣ କରି ଆଜି ଅନାସ୍ଥା ଭୋଟ କଲେ। ଆମ ସପକ୍ଷରେ 9 ଜଣ ବାହାରିଲେ, ଅନାସ୍ଥା ସପକ୍ଷରେ, ବିରୋଧରେ ଜଣେ ଆସିଲା। ଆମେ ବହୁତ ଖୁସି ଅଛୁ। 9 ଜଣ, 11 ଜଣ ୱାର୍ଡ଼ ମେମ୍ବର। ଆମେ ପଞ୍ଚାୟତରେ କୌଣସି ମିଟିଂରେ ଆମକୁ ଇନଭଲ୍ଭ କରାନଥିଲା, କୌଣସି ଡେଭଲପମେଣ୍ଟ କାମରେ ଆମେ କିଛି ଜାଣିପାରୁନଥିଲୁ। ସେଥିପାଇଁ ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଜବରଦସ୍ତ ବ୍ଲାଙ୍କ ପେପରରେ ଆମକୁ ସିଗ୍ନେଚର କରାଯାଉଥିଲା। ତ ସେଥିପାଇଁ ଆମେ ଅନାସ୍ଥା ଉପରେ ଆମେ ନିଶ୍ଚୟ ଅନାସ୍ଥା ବହୁତ ଡେଭଲପମେଣ୍ଟ ହେବ। ଆମେ ଯାହା ମାନେ କାମ କରିବୁ, ମିଳିମିଶି ସବୁ କାମ କରିବୁ।
ଏହି ଘଟଣା ସ୍ଥାନୀୟ ରାଜନୀତିରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଅନାସ୍ଥା ପ୍ରସ୍ତାବ ଆଣିଥିବା ସଦସ୍ୟମାନେ ସରପଞ୍ଚଙ୍କ ଉପରେ ଆର୍ଥିକ ଅନିୟମିତତା ଏବଂ କାର୍ଯ୍ୟ ପରିଚାଳନାରେ ଅପାରଗତାର ଅଭିଯୋଗ ଆଣିଥିବା କୁହାଯାଉଛି। ତେବେ ଏହି ଅଭିଯୋଗର ସତ୍ୟତା ସମ୍ପର୍କରେ ଅଧିକ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ।
ଶ୍ରୀମତୀ ସିଲୁ ବେହେରାଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ହେଇଥିଲା, ସେଇଟା ପାଇଁ ଭୋଟିଂ ପ୍ରକ୍ରିୟା ଷ୍ଟାର୍ଟ ହେଇଥିଲା। ସେଇଟା ସୁରୁଖୁରୁରେ ହେଇଥିଲା ଆମର। ଆଉ ସପକ୍ଷରେ ଆମର 9 ଜଣ ଦେଇଥିଲେ, ବିପକ୍ଷରେ ଜଣେ ଦେଇଥିଲେ। ଅନାସ୍ଥା ପ୍ରସ୍ତାବ ସପକ୍ଷରେ, in favour of the no confidence motion 9ଟି vote ହେଇଥିଲା। Against the no confidence motion, ବିପକ୍ଷରେ, ଅନାସ୍ଥା ପ୍ରସ୍ତାବର ବିପକ୍ଷରେ ଗୋଟେ ଭୋଟ ଆସିଥିଲା।
ଏହି ଅନାସ୍ଥା ଭୋଟ ପରେ ବାଲିଛାଇ ପଞ୍ଚାୟତରେ ନୂଆ ସରପଞ୍ଚ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସେପଟେ ଖବର ନେବାରୁ ଜଣାପଡ଼ିଛି ଯେ ଗତ ଜୁନ୍ 21 ତାରିଖରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ନେଇ ଦ୍ୱାରସ୍ଥ ହୋଇଥିଲେ ୱାର୍ଡ ସଭ୍ୟ। ଏନେଇ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା। ପୋଲସରା ତହସିଲଦାର ଦୀପ୍ତିମୟୀ ପାତ୍ର ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଏସ୍ଡିପିଓ ପୋଲସରା, ବିଡିଓ ଉପସ୍ଥିତ ଥିଲେ। ଅନ୍ୟପଟେ ରାଜନୈତିକ ଆକ୍ରୋଶ ରଖି ସରପଞ୍ଚଙ୍କ ବିରୁଦ୍ଧରେ ଚକ୍ରାନ୍ତ କରାଯାଉଛି ବୋଲି ସରପଞ୍ଚ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ତଦନ୍ତ ହେଇକି ତାପରେ ଗୋଟେ ସୁଯୋଗ ଦେବା କଥା ଯେ ସରପଞ୍ଚ ପ୍ରକୃତରେ ଦୁର୍ନୀତି କରିଛନ୍ତି ନା ନାହିଁ। ସେମାନେ ସେ ସୁଯୋଗଟା ମୋତେ ଦେଇନାହାନ୍ତି। ମନ୍ତ୍ରୀଙ୍କ ଚାପରେ ତହସିଲଦାର ମ୍ୟାଡ଼ାମ୍, ବିଡ଼ିଓ ସାର୍ ସମସ୍ତେ ମୋତେ, ମାନେ ମୁଁ ହାଇକୋର୍ଟ କେସ୍ କରିଛି, ତଥାପି ସେମାନେ ନେବାକୁ ନାରାଜ ଯେ ଆମେ ନେଇପାରିବୁନି, ଏଇଟା ହାଇକୋର୍ଟ ଅର୍ଡ଼ର ନାହିଁ, ଷ୍ଟେ ଅର୍ଡ଼ର ନାହିଁ ହେଲେ ଏମିତି କହିଲେ ମୋତେ ଡାଇରେକ୍ଟ ସେମାନେ। ହେବ ଏଇଠି ହେବ ଆଗା ଇଲେକ୍ସନ୍ ହେବ, ଏଇଟା କ'ଣ ଖେଳ ଲାଗିଛି କି? ମୋତେ ଧମକ ଦେଲେ ସେମାନେ। ସାର୍, ମୁଁ 9ଟା କେତେ 45 ଦେଲି ସେମାନେ ଆଜ୍ଞା। ହଁ, ସେମାନେ ନେଲେନି, କିନ୍ତୁ ମୁଁ ତଥାପି ଜବରଦସ୍ତ ଦେଲି। ଦେଲା ପରେ ତାଙ୍କେ କହିଲେ ଆପଣ ରହିବାକୁ ପଡ଼ିବ, ମୁଁ ନେବିନି କହି ତାପରେ ନେଲେ। ମୁଁ ଯେତେବେଳେ ଜବରଦସ୍ତ ଦେଲି ତାପରେ ଯାଇକି ନେଲେ। କିଛି ବି କାରଣ ନାହିଁ। ଏବେ ସାର୍ 16 ତାରିଖରେ ମୋତେ ମିଳିଥିଲା ଆଦର୍ଶ ପଞ୍ଚାୟତ ଭାବରେ କଲେକ୍ଟର ଅଫିସରେ ମୋତେ ମିଳିଥିଲା ଗୋଟେ ଆୱାର୍ଡ଼ ସାର୍। ସେଇଟାକୁ ଆମ ଡୋଙ୍ଗରିର ଜଗନ୍ନାଥ ସାର୍, ତାଙ୍କେ ସମାଜସେବୀ ସାର୍, ତାଙ୍କେ ମାନେ ପଇସା ଦେଇକି ସେ ୱାର୍ଡ଼ ମେମ୍ବରମାନଙ୍କୁ ଲକ୍ଷେ 2 ଲକ୍ଷ ଲେଖେ ନେଇକି ଦେଇକି ସେମାନେ ତାଙ୍କୁ କାଟି ଦେଇକିରି ଆମେ କରିବା ସାର୍, ଏମାନେ କିଛି କରିପାରୁନାହାନ୍ତି ସାର୍। ମୁଁ ତ କିଛି ଦୁର୍ନୀତି କରିନି ନା, ମୁଁ ଚାହୁଁଥିଲି ଗୋଟେ ତଦନ୍ତଟେ ହଉ, ହେଇଛି କ'ଣ ସେଇଟା ଧରା ପଡ଼ିଥାନ୍ତା। ତଦନ୍ତରେ ଏଇଟା ହେଇଛି। ଆହୁରି ମୋତେ କହିଥିଲେ ଯେ 11 ତାରିଖରେ ଗୋଟେ, 10 ତାରିଖରେ ଗୋଟେ ହେବ ମିଟିଂରେ, ତହସିଲଦାର ମ୍ୟାଡ଼ାମ୍ ଆସିବେ। ମୁଁ ସେଇଟାକୁ ଜଗିଥିଲି, କାହିଁ ମିଟିଂ ହେଲାନି ସେଇଟା।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଏମିତି ରାଜନୈତିକ ପରିସ୍ଥିତି ସୃଷ୍ଟି ହେଉଥିବାରୁ ଆଗାମୀ ଦିନରେ ବିଜେପି ବଢ଼ୁଛି ଓ ବିଜେଡି ଛିଣ୍ଡୁଛି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ।
ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।